ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ସଂଘ ଦାବୀ ସମୁହ ଗରଦପୁର ପଞ୍ଚାୟତରେ 2025ର ବୈଠକ 10 ଦଫା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ଅନ୍ତର୍ଗତ ଗରଦପୁର ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ପିଅନ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗରଦପୁର ବ୍ଲକର ପିଅନ ସଂଘର ସଭାପତି ଅନିରୁଦ୍ଧ ବେହେରାଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପିଅନମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପଞ୍ଚାୟତ ପିଅନମାନଙ୍କୁ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, 18,000ରୁ ଉର୍ଦ୍ଧ୍ୱ ଦରମା ପାଇବା ପାଇଁ ଗରଦପୁର ବ୍ଲକ ପିଅନ ସଂଘ ତରଫରୁ ଦାବି କରିଛନ୍ତି। ସଭାପତି ଅନିରୁଦ୍ଧ ବେହେରା ପାଖଳ, ସମ୍ପାଦକ ସଂଗ୍ରାମ କିଶୋର ସାହୁ ପଦ୍ମପୁର ପଞ୍ଚାୟତ, ଜିତେନ କୁମାର ବେହେରା ପାଟକୁରା ପଞ୍ଚାୟତ, ପ୍ରଶାନ୍ତ ଦାସ ଗରଦପୁର ପଞ୍ଚାୟତ, କେଳୁଚରଣ ମଲ୍ଲିକ ବଙ୍ଗାଳପୁର ପଞ୍ଚାୟତ, ପ୍ରଦୀପ୍ତ କୁମାର ମଲ୍ଲିକ ବଡବେତରା ପଞ୍ଚାୟତ, ସରୋଜକାନ୍ତ ସାହୁ ନଡ଼ିଆବୋରେଇ ପଞ୍ଚାୟତ, ରଞ୍ଜନ କୁମାର ଓଝା ବନ୍ତଳା ପଞ୍ଚାୟତ, ପ୍ରଭାତ କୁମାର ପଳସୁଧା ପଞ୍ଚାୟତ, ଅଜୟ କୁମାର ତ୍ରିପାଠୀ ମଧୁଶାସନ ପଞ୍ଚାୟତ ଓ ଅନ୍ୟାନ୍ୟ ଯୋଗଦେଇ ସମୂହ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କ ନିକଟରେ ଦାବି ପ୍ରଦାନ କରିଛନ୍ତି।
ହଁ ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅନିରୁଦ୍ଧ ବେହେରା, ଗରଦପୁର ବ୍ଲକ 18 ଗୋଟି ପଞ୍ଚାୟତ ପିଅନ ସଂଘର ସଭାପତି। ମୋର ପଞ୍ଚାୟତ ପାଖଳ।
କ'ଣ ପାଇଁ ଆଜି ଆପଣ?
ଆମେ ଦୀର୍ଘ ବର୍ଷ ହେଲା ପଞ୍ଚାୟତରେ କାର୍ଯ୍ୟ କରିଅଛୁ। ସେଥିସହ ସ୍ୱଳ୍ପ ଦରମା, ମାସିକ 500 300ରେ ଆମ ପରିବାର ପ୍ରତିପୋଷଣ କରିହେଉନି, ଯାହାଦ୍ୱାରା କି ଦୀର୍ଘ ମୁଁ 25 ବର୍ଷ ହେଲା ପଞ୍ଚାୟତରେ ପିଅନ ଭାବେ କାର୍ଯ୍ୟ କରିଆସୁଅଛି। ଏଥିସହିତ ମୋ ପରିବାର ମୁଁ ପ୍ରତିପୋଷଣ ନ କରିବାରୁ ଦୀର୍ଘ ଦିନ ହେଲା ବହୁତ ଦୁଃଖ କଷ୍ଟ କରି ଆମେ ସେଇ ପଞ୍ଚାୟତରେ ସେମିତି କାର୍ଯ୍ୟ କରି ଚାଲିଅଛୁ। ଏବେ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ପ୍ରତ୍ୟେକ ପିଅନ ଭାଇମାନଙ୍କୁ ସମାନ କାର୍ଯ୍ୟକୁ ସମାନ ଦରମା, 18,000 ଉର୍ଦ୍ଧ୍ୱ ଦରମା ନିୟମିତ ଭାବେ ଆମକୁ ରଖିଲେ ଆମେ ପିଅନମାନେ ସମସ୍ତେ ନିଜର ପରିବାର ପ୍ରତିପୋଷଣ କରିପାରିବୁ। ଏଥିସହ ଆଜିର ବୈଠକର ମୁଖ୍ୟ ଆଲୋଚନା, ଯାହାଫଳରେ କି ସମସ୍ତ ପିଅନ ଭାଇମାନେ କିପରି ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ ସରକାରଙ୍କ କତିରେ ପ୍ରାର୍ଥନା କରୁଅଛୁ ଯେ ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି 18,000 ଉର୍ଦ୍ଧ୍ୱ ଦିଆଯାଉ। ଯଦି ମାନେ ଆମ ଦୁଃଖ ନ ବୁଝିବେ, ସରକାର ଆମ ଦୁଃଖ ନ ବୁଝିବେ, ଆମେ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସ୍ଥିର କରୁଅଛୁ। ଆଜିର ଏ ବୈଠକରେ ସମସ୍ତ ସଂଘର ସଭ୍ୟମାନେ ମଧ୍ୟ ଦୃଢ଼ ଭାବେ ନିଷ୍ପତ୍ତି ନେଇଅଛୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଜଣେ ଗରଦପୁର ପଞ୍ଚାୟତର ଆଜ୍ଞା ପିଅନ ପ୍ରଶାନ୍ତ କୁମାର ଦାସ। 30 ବର୍ଷ ହେଲା ଦୀର୍ଘ ଖଟୁଅଛି। ତେଣୁ ମୋର ପାରିଶ୍ରମିକ ଠିକ୍ ଭାବରେ ମିଳୁନାହିଁ।
କେତେ ଟଙ୍କା ମିଳୁଛି?
ଆଜ୍ଞା, ମୋତେ 500 ଟଙ୍କା ଆଜ୍ଞା ମିଳୁଅଛି। ତେଣୁ ମୋର ସେଥିରେ ପିଲା ଛୁଆ ପ୍ରତିପୋଷଣ ହେଇପାରୁନାହାନ୍ତି।
ସେଇ 500 ଟଙ୍କା ପ୍ରତି ମାସରେ ମିଳୁଛି କି?
ଯେ ପ୍ରତି ମାସରେ ବି ମିଳୁନାହିଁ, ଏପର୍ଯ୍ୟନ୍ତ ବି ପଇସା ପତ୍ର ମିଳିନି। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରୁଅଛୁ ଯେ ସରକାର ଆମକୁ ଠିକ୍ ପାରିଶ୍ରମିକ ଭାବରେ ଆମକୁ ପ୍ରଦାନ କଲେ ଆମେ ଚିର ଉପକୃତ ହେବୁ। ତେଣୁ ଆମେ ବହୁତ ଦିନ ହେଲା ଖଟୁଅଛୁ। ତେଣୁ ଆମର ପିଲା ଛୁଆ ବହୁତ ଅସୁବିଧାରେ ଚଳୁଅଛନ୍ତି। ଯଦି ସରକାର ୟାକୁ ବିଚାର ନ କରନ୍ତି, ତେଣୁ ଆମେ
ଆପଣ ଆଜି ଯେଉଁ ଏକାଠି ହେବାର କାରଣ କ'ଣ?
ଏକାଠି ଆମେ ଦେଖୁଛୁ, ଶୀତକାଳୀନ ଅଧିବେଶନ ବସିଛି ବିଧାନସଭାର। ତେଣୁ ଆମେ ଆଉ ଗୋଟେ ୟାକୁ ବିଚାର କରି ସରକାରଙ୍କ ପାଖକୁ ଆମେ ପଠେଇଛୁ। ତେଣୁ ସରକାର ଯଦି ୟାକୁ ବିଚାର ମହୋଦୟ ଯଦି ବିଚାର କରନ୍ତି, ତାହେଲେ ଆମକୁ
କ'ଣ କ'ଣ ଆପଣ ଦାବି ରଖିଛନ୍ତି?
ଆମର ସମାନ କାମକୁ ସମାନ ଦରମା। ତେଣୁ ଏ ଆମେ ସରକାରଙ୍କ ପାଖରେ ଆକୁ ଦାବି କରିଛୁ। ତେଣୁ ମନ୍ତ୍ରୀ ମହୋଦୟ ଆକୁ ବିଚାର କରି ଆକୁ ତୁରନ୍ତ ଆକୁ ସମାଧାନ କରି ଆମକୁ ପ୍ରଦାନ କଲେ ଆମେ ଚିର ଉପକୃତ ହେବୁ।
ଯଦି ସରକାର ଏହାକୁ ଗ୍ରହଣ ନ କରନ୍ତି, ଆପଣ କ'ଣ କରିବେ?
ଆମେ ପିଲା ଛୁଆ ନେଇ ସମସ୍ତ ରାଜରାସ୍ତାକୁ ବସିବୁ, ଖରାରେ ବସିବୁ, ଖାଇବା ପିଇବା ସବୁ ଛାଡ଼ି ଦେଇ ସେଇ ରାସ୍ତାରେ ବସିବୁ। ସରକାର ବିଚାର କରିବା ନ ପର୍ଯ୍ୟନ୍ତ ଆମେ କୌଣସି ରାସ୍ତାରେ ଉଠିବୁ ନାହିଁ।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia.
And don't forget to press bell icon.